ଏସ୍ସିବିରେ 2018ରେ ଟ୍ରାନ୍ସପ୍ଲାଣ୍ଟ ହେଇଥିଲି। ଆମ ଘର କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି। ଆଉ ଆମେ ପ୍ରେସ୍ ମିଟ୍ ଆଜି କରିବାର କାରଣ, ଆପଣଙ୍କର ଚିଫ୍ ସେକ୍ରେଟାରୀ ଆମେ ଯେଉଁ ଧାରଣାରେ ଏଠି 3 ମାସ ବସିଲା ପରେ, ପୁଣି ନବ ଦାସଙ୍କ ଘରେ ଆଗରେ ଆପଣଙ୍କର 14-15 ଦିନ ବସିଲା ପରେ, ସିଏ ଆମକୁ ଆମର ଚିଫ୍ ସେକ୍ରେଟାରୀଙ୍କୁ କଥାକୁ ସମ୍ମାନ ଦେଇକି ଆମେ ସେଠୁ ଉଠି ଯାଇଥିଲୁ, ଧାରଣା ବନ୍ଦ କରିଦେଇଥିଲୁ। କାରଣ ଆମକୁ କହିଥିଲେ 15ରୁ 20 ଦିନ ଭିତରେ ଆମକୁ ମେଡ଼ିସିନଟା, ଆମେ ଯେଉଁ ମେଡ଼ିସିନ ଖାଇ ସୁସ୍ଥ ଅନୁଭବ କରୁଥିଲୁ, ସେ ମେଡ଼ିସିନଟା ଆମକୁ ମିଳିଯିବ ବୋଲି। କିନ୍ତୁ ବର୍ତ୍ତମାନ 45 ଦିନ ଉପରେ ହେଲାଣି, ଆମକୁ ସେ ମେଡ଼ିସିନ କିଛି ମିଳିନି। ତାପରେ ଯେଉଁ ଭୁଲ ତଥ୍ୟ ଆମକୁ ଦେଇଥିଲେ, ଯେଉଁଟାକି ଚିଫ୍ ସେକ୍ରେଟାରୀ ଦେଇଥିଲେ, ପ୍ଲସ୍ ଆପଣଙ୍କର ଶାଳିନୀ ପଣ୍ଡିତ ଯେଉଁ ମ୍ୟାଡ଼ାମ୍ ଆମର ସ୍ୱାସ୍ଥ୍ୟ ସଚିବ, ସିଏ ଦେଇଥିଲେ ଯେ ନାହିଁ, ଆପଣଙ୍କର ପିଲାମାନେ ମେଡ଼ିସିନ ଖାଉଛନ୍ତି, ସୁସ୍ଥ ଅନୁଭବ ଅଛନ୍ତି। ଆଉ ଏସ୍ସିବି ମେଡ଼ିକାଲ ତରଫରୁ ତାଙ୍କ ପାଖରେ ଯେଉଁ ରିପୋର୍ଟ ଆସିଥିଲା, ସେ ରିପୋର୍ଟ ହିସାବରେ ସେମାନେ ସବୁ ଠିକ୍ଠାକ୍ ମେଡ଼ିସିନ ଦେଉଛନ୍ତି, ସମସ୍ତେ ଠିକ୍ଠାକ୍ ଖାଉଛନ୍ତି, ଆଉ 100 ଜଣ ଇଏ ପେସେଣ୍ଟ ମେଡ଼ିସିନ ନେଇ ସୁସ୍ଥ ଅନୁଭବ କରିଛନ୍ତି। କିନ୍ତୁ ଆମେ RTI ଆକ୍ଟରେ ମାଗିଥିଲୁ ତାଙ୍କୁ ତଥ୍ୟଟା ଆକ୍ଚୁଆଲି ସତ କ'ଣ, ସମସ୍ତେ ଜାଣିବା, ଓଡ଼ିଶାବାସୀ ଜାଣିବା ଦରକାର ଯେ ଆକ୍ଚୁଆଲି ସତ୍ୟ କ'ଣ। ସତ୍ୟରେ ତା ଦେହରେ ଜଣାପଡ଼ିଲା ଯେ 190 ଜଣ ପେସେଣ୍ଟ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛନ୍ତି, ତା ଦେହରେ 42 ଜଣ ମରିଯାଇଛନ୍ତି। ଆଉ ଯେଉଁ 148 ଜଣ ରହିଲେ, ତା ଦେହରୁ 52 ଜଣ ସେଠି ଯାଉଛନ୍ତି ନିରାମୟରୁ ମେଡ଼ିସିନ ଆଣିବା ପାଇଁ। ଆଉ ଯେଉଁ 100 ଜଣ ବିଲକୁଲ ମେଡ଼ିକାଲ ଯାଉନାହାନ୍ତି, ବାହାର ଜାଗାରେ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ଠିକ୍ ମେଡ଼ିସିନ ମିଳୁନି ବୋଲି ସେ ଏସ୍ସିବି ମେଡ଼ିକାଲ ଯାଉନାହାନ୍ତି। କିନ୍ତୁ ଆକ୍ଚୁଆଲି ସତଟା କେଉଁଠି ଏଇଠି ଜଣାପଡ଼ିଲା, ଯେଉଁଟାକି ସେମାନେ ଦେଇଛନ୍ତି ସେଇ ତଥ୍ୟଟା। ଆମେ ଯେଉଁ 100 ଜଣଟା କହୁଥିଲେ ନାଇଁ ଖାଇକି ସେମାନେ ଭଲ ଅଛନ୍ତି, ସେଠି ଆସି ସମସ୍ତେ ଟ୍ରିଟମେଣ୍ଟ ହେଉଛନ୍ତି, ମେଡ଼ିସିନ ନେଉଛନ୍ତି, ବର୍ତ୍ତମାନ RTI ଆକ୍ଟରେ ଆଉ ମିଛ କହିପାରିଲେନି, ସତଟା କହିଲେ। କିନ୍ତୁ ଆମେ ଏପର୍ଯ୍ୟନ୍ତ ବି ଚିଫ୍ ସେକ୍ରେଟାରୀଙ୍କ କଥାକୁ ସମ୍ମାନ ଦେଇକି ଅପେକ୍ଷା କରି ବସିଛୁ ଯେ ଆମକୁ ଠିକ୍ ମେଡ଼ିସିନଟା କେଉଁଦିନ ମିଳିବ, ଆମେ ସେ ମେଡ଼ିସିନଟା ପାଇବୁ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଆମେ ସକ୍ସେସଫୁଲ୍ ହେଇପାରୁ। ଚିଫ୍ ସେକ୍ରେଟାରୀ ଆମକୁ କହିଥିଲେ ଯେ ଆମ 15ରୁ 20 ଦିନ ଭିତରେ OMCL ଥ୍ରୁରେ ଆମକୁ ମେଡ଼ିସିନଟା ମିଳିଯାଇପାରିବ। ଆମେ ଯେଉଁ ମେଡ଼ିସିନ ଖାଇକି ସୁସ୍ଥ ଅନୁଭବ କରୁଛୁ, 2012ରୁ ଯେଉଁ ମେଡ଼ିସିନଟା ଦେଉଥିଲେ, ସେଇ ମେଡ଼ିସିନଟା ମିଳିବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ସେ ମେଡ଼ିସିନ ମିଳିପାରୁନି।
ଜୁଲାଇ 2020ରେ, 25 ତାରିଖ ଜୁଲାଇ 2020ରେ ସେ ଟ୍ରାନ୍ସପ୍ଲାଣ୍ଟ ହେଇଛି ଏବଂ ତା'ର ମେଡ଼ିସିନଟା ମୁଁ କଟକ ମେଡ଼ିକାଲରୁ ପ୍ରାୟ ପାଉଥିଲି। ଆଉ ବହୁତ ଅସୁବିଧା ଭିତରେ ଦେଇକି ସେ ମେଡ଼ିସିନଟାକୁ ଯେତିକି ପାଉଥିଲୁ, ସେଇଟା ଟୋଟାଲି ବନ୍ଦ ହେଇଗଲା ଏଇ ଏପ୍ରିଲ ମାସ ଠାରୁ, ଗତ ଏପ୍ରିଲ ମାସ ଠାରୁ। ଏ 9 ମାସ ଆ ଭିତରେ ବିତିଗଲାଣି। 9 ମାସ ଭିତରେ ଆମେ ମାତ୍ର ଗୋଟିଏ ଥର ଏଇଠୁ ଧାରଣାରେ ଆମକୁ ଉଠାଇ ଦେବା ପାଇଁ ସେ ଚକ୍ରାନ୍ତ କରିକି ଗୋଟେ ମାସର ମେଡ଼ିସିନ ଆମକୁ ଦେଇକି ପୁଣି ଉଠାଇ ଦେଇଥିଲେ। କିନ୍ତୁ ତାପରେ ପୁଣି ମେଡ଼ିସିନ ବନ୍ଦ କରିଦେଲେ। ବହୁତ ଯନ୍ତ୍ରଣା ଭିତରେ ଆମେ ସେ ମେଡ଼ିସିନ ବାଧ୍ୟ ହେଇକି କିଣିକି ଖାଉଛୁ। କିନ୍ତୁ ଚିଫ୍ ସେକ୍ରେଟାରୀ ଯେଉଁ ଆମକୁ ଟାଇମ୍ ଦେଇଥିଲେ ଯେ 15ରୁ 20 ଦିନ, ସେ 15ରୁ 20 ଦିନ ବଦଳରେ ବର୍ତ୍ତମାନ 45 ଦିନ ଯାଇସାରିଲାଣି। କିନ୍ତୁ ମେଡ଼ିସିନ ବିଷୟରେ ଆଉ କିଛି ତାଙ୍କର ନାହିଁ, ଆମକୁ ମେଡ଼ିସିନ ଦେଇନାହାନ୍ତି ଆଉ ଦେବାର କିଛି ବନ୍ଦୋବସ୍ତ ଏପର୍ଯ୍ୟନ୍ତ କରିପାରିନାହାନ୍ତି।